ଖେଳ ଖବର ସହିତ ଆରମ୍ଭ କରିବା। ବର୍ତ୍ତମାନ ସମୟର ବ୍ରେକିଂ ଖବର ଆସି ପହଞ୍ଚୁଛି। ଏସିଆ କପ୍ ପାଇଁ 15 ଜଣିଆ ଭାରତୀୟ ଟିମ୍ ଘୋଷଣା ହୋଇଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ହୋଇଛନ୍ତି, ଶୁଭମନ ଗିଲ୍ ଉପ ଅଧିନାୟକ, ସେପରି ଅଭିଷେକ ଶର୍ମା, ତିଲକ ବର୍ମାଙ୍କର ନାଁ ମଧ୍ୟ ରହିଛି। ଏସିଆ କପ୍ ପାଇଁ ଭାରତୀୟ ଟିମ୍ ବିସିସିଆଇ ତରଫରୁ ଘୋଷଣା କରାଯାଇଛି। ଅଜିତ ଅଗରକର ପ୍ଲେୟାରଙ୍କର ନାଁ ଘୋଷଣା କରୁଛନ୍ତି। ଭାରତୀୟ ଟିମ୍ର ଏସିଆ କପ୍ରେ କେଉଁମାନେ ସ୍ଥାନ ପାଇବେ ତା ଉପରେ ନଜର ରହିଥିଲା। ବର୍ତ୍ତମାନ ସମୟରେ ଏ ସୂଚନା ଆସି ପହଞ୍ଚୁଛି। ବିସିସିଆଇ ତରଫରୁ ଏସିଆ କପ୍ ପାଇଁ ଭାରତୀୟ ଟିମ୍ ବା ଭାରତୀୟ ଖେଳାଳିଙ୍କର ନାଁ ଘୋଷଣା କରାଯାଉଛି। ଫାଇନାଲ ଟିମ୍ରେ କେଉଁମାନେ ରହିଛନ୍ତି, ନାଁ ଘୋଷଣା କରାଯାଉଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ରହିଛନ୍ତି, ଶୁଭମନ ଗିଲ୍ ଉପ ଅଧିନାୟକ, ସେପରି ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ସଞ୍ଜୁ ସାମସନ, ହର୍ଷିତ ରାଣା ଏବଂ ରିଙ୍କୁ ସିଂ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଏସିଆ କପ୍କୁ ନେଇ ଟିମ୍ ଘୋଷଣା ହୋଇଛି। ଏସିଆ କପ୍ ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରାଯାଇଛି। ଏସିଆ କପ୍ 2025 ପାଇଁ 15 ଜଣିଆ ସ୍କ୍ୱାଡ୍ ଚୟନକର୍ତ୍ତା ବା ଚୟନ କମିଟି ଘୋଷଣା କରିଛନ୍ତି। ବିସିସିଆଇ ତରଫରୁ ଏ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ର କ୍ୟାପ୍ଟେନ୍। ସେପରି ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍ ହୋଇଛନ୍ତି। ଅଭିଷେକ ବର୍ମା ଟିମ୍ରେ ଅଭିଷେକ।